ରାଜଧାନୀ ଭୁବନେଶ୍ବରରେ ହଠାତ୍ ବଦଳିଗଲା ପାଗର ମିଜାଜ୍। ଘୋଟେଇ ଆସିଲା କଳାହାଣ୍ଡିଆ ମେଘ, ଚାହୁଁ ଚାହୁଁ ବର୍ଷିଲା। ଆଜି ଭୁବନେଶ୍ବରରେ ସଅଳ ହୋଇଛି ରାତି, କଳା ମେଘରେ ଘୋଡ଼ାଇ ହୋଇଯାଇଛି ଆକାଶ। ଭୁବନେଶ୍ୱର ଏମ୍ସ, ସିଆରପିଏଫ୍, ଜୟଦେବ ବିହାର ସମେତ ପ୍ରାୟ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଝିପଝିପ୍ ବର୍ଷା ଲାଗି ରହିଛି। ତା'ସହ କୁଆପଥର ମାଡ଼ ହୋଇଛି। ଆସନ୍ତା 3 ଘଣ୍ଟା ପାଇଁ ଟୁଇନ୍ ସିଟିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏ ତିନିଟି ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା, ଯୋଉଥିପାଇଁ ସଅଳ ଆଜି ଭୁବନେଶ୍ୱରରେ ସନ୍ଧ୍ୟା ହୋଇଯାଇଥିଲା। ଏବଂ ତା ଭିତରେ ଇଏ କୁଆପଥର ମାଡ଼ର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କେବଳ ବର୍ଷା ନୁହେଁ, କୁଆପଥର ମାଡ଼ ବି ହୋଇଛି। ସେପଟେ ସଅଳ କିଭଳି ରାତି ହୋଇଯାଇଛି ତାର ଚିତ୍ର ବି ଆପଣ ଦେଖୁଛନ୍ତି, କାରଣ କଳାହାଣ୍ଡିଆ ମେଘ ଯେତେବେଳେ ଘୋଟି ଆସିଥିଲା ପୁରା ଆକାଶ ଆଚ୍ଛାଦିତ ହୋଇଯାଇଥିଲା ଏବଂ ଯେଉଁଥିପାଇଁ ଦିନ ଚାଲି ଯାଇଥିଲା ଏବଂ ସନ୍ଧ୍ୟା ଚାଲି ଆସିଥିଲା। ଏବଂ ତା ଭିତରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏବେ ବି ରାଜଧାନୀର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଜାରି ରହିଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଆପଣ ଏବେ କୋଉ ସ୍ଥାନରେ ଏବଂ ସେଠି କଣ ଏବେ ବି ଝିପଝିପ୍ ବର୍ଷା ହେଉଛି କି କିଛି ସ୍ଥାନରେ କୁଆପଥର ମାଡ଼ ହେଇଥିବା କୁହାଯାଉଛି? କେମିତି ଦେଖୁଛନ୍ତି ଆପଣ, କାରଣ 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି ହେଉଛି।
ବିଲକୁଲ ପୂଜା, ଦେଖନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ କମିଛି ସତ, କିନ୍ତୁ ଯେଉଁଭଳି ଭାବରେ କଳାହାଣ୍ଡିଆ ମେଘ ପୁରା ରାଜଧାନୀ ତମାମ ଆକାଶକୁ ଆଚ୍ଛାଦିତ କରି ରଖିଥିଲା, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲା। ପବନର ପରିମାଣ ବଢିଲା ହଠାତ୍ ଏବଂ ହଠାତ୍ ମେଘ ଢାଙ୍କିଗଲା ରାଜଧାନୀ ଭୁବନେଶ୍ୱରକୁ। କାଳବୈଶାଖୀ ପ୍ରଭାବରେ ଏଭଳି ଭାବେ ବର୍ଷା ଆପଣ ଦେଖୁଛନ୍ତି। ବର୍ତ୍ତମାନ ପବନର ପ୍ରବାହ ମଧ୍ୟ ବୋହି ଚାଲିଛି, ତା ଛଡା ବର୍ଷା ମଧ୍ୟ ହେଉଛି ଏବଂ କୁଆପଥର ମାଡ଼ ମଧ୍ୟ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ହୋଇଛି। ତେଣୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ଷାର ପରିମାଣ ବର୍ତ୍ତମାନ କମିଛି, କିନ୍ତୁ ଦିନ ତମାମର ଯୋଉ ତାତି ଥିଲା ସେ ତାତିରୁ ତ୍ରାହି ମିଳିଛି, ଟିକେ ଆଶ୍ୱସ୍ତି ମିଳିଛି, ସାମାନ୍ୟ ଆଶ୍ୱସ୍ତି ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ସନ୍ଧ୍ୟାରେ ଠିକ 5:20 ବେଳକୁ ହଠାତ୍ ରାଜଧାନୀର ବର୍ଷା ଯେତେବେଳେ 6:30 ସମୟରେ ସନ୍ଧ୍ୟା ହୁଏ ଭୁବନେଶ୍ୱରରେ, ସେତେବେଳେ 5:20ରୁ ସନ୍ଧ୍ୟା ହୋଇଗଲା। ହଠାତ୍ ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ହୋଇଲା ଏବଂ କଳାହାଣ୍ଡିଆ ମେଘ ପୁରା ଭୁବନେଶ୍ୱରକୁ ଆଚ୍ଛାଦିତ କଲା। ଏବଂ ତା ପରବର୍ତ୍ତୀ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସମୟ ବର୍ତ୍ତମାନ 6:05, କିନ୍ତୁ ଏବେ ମଧ୍ୟ ଭୁବନେଶ୍ୱର ଆକାଶ ପୁରା ଅନ୍ଧାର ଭୁବନେଶ୍ୱର ଏବଂ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲା। କେବଳ ଯେ ଭୁବନେଶ୍ୱର ନୁହେଁ, ଟୁଇନ୍ ସିଟି କୁହନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କିଛି ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ବର୍ଷାର ପ୍ରଭାବ ରହିବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଏବଂ ଅରେଞ୍ଜ ୱାର୍ଣ୍ଣିଂ, ଯେହେତୁ ଘଡ଼ଘଡ଼ି ବିଜୁଳି ରହିଛି, ପବନର ବେଗ 25 କିଲୋମିଟର ଘଣ୍ଟା ପ୍ରତି ଅଧିକ ରହୁଛି ଗଷ୍ଟି ସର୍ଫେସରେ, ସେଥିପାଇଁ ଏ ପ୍ରଭାବ ବର୍ତ୍ତମାନ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। କାଳବୈଶାଖୀର ପ୍ରଭାବ ଗୁରୁବାର ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ରାତି 10:30ରୁ 11:30 ପର୍ଯ୍ୟନ୍ତ ବର୍ଷା କାଚି ଥିଲା।
ତ ପ୍ରବଳ ଗରମ ଗୁଳୁଗୁଳି ଭିତରେ ଇଏ ବଡ଼ ଆଶ୍ୱସ୍ତି ରାଜଧାନୀବାସୀଙ୍କୁ, ଯୋଉ ଚିତ୍ର ଆପଣ ଅତୁଲ୍ୟ ଦେଖାଉଛନ୍ତି।
ଭୁବନେଶ୍ୱର ସାରା ବର୍ଷାର ପ୍ରଭାବ
ଏବେ ବି ମେଘାଚ୍ଛନ୍ନ ଆକାଶ, କିଛି କିଛି ସ୍ଥାନରେ ଝିପଝିପ୍ ବର୍ଷା ରାଜଧାନୀରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।